ଘର କହିଲେ ଆପଣ ଭାବୁଥିବେ ସିମେଣ୍ଟ କଂକ୍ରିଟ ଦ୍ୱାରା ନିର୍ମାଣ ହୋଇଥିବା ଘର, କିନ୍ତୁ ଆମେ କହୁଛୁ ଗୋବରରେ ତିଆରି ଘର, ଯାହା ପରିବେଶ ଏବଂ ସ୍ୱାସ୍ଥ୍ୟ ପ୍ରତି ବେଶ ଲାଭଦାୟକ। ସେଭଳି ଏକ ଉତ୍ତମ ଚିନ୍ତା କରି ଜଣେ ଗୁଜରାଟର ବ୍ୟକ୍ତି ଗୋବରରେ ଏଇଭଳି ଏକ ଘର ନିର୍ମାଣ କରି ବେଶ ଚର୍ଚ୍ଚାରେ ରହିଛନ୍ତି। ପିଲାଦିନରେ ମିଳିଥିବା ଶିକ୍ଷା ଆମର ଭବିଷ୍ୟତ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ଯାହା ଦେଖୁ, ଯାହା ଶୁଣିଥାଉ, ଆମର ବ୍ୟକ୍ତିତ୍ୱ ମଧ୍ୟ ସେହିପରି ହୋଇଥାଏ। ତେବେ ଗୁଜରାଟର ଗୋଣ୍ଡଲର 44 ବର୍ଷୀୟ ରମେଶ ରୁପ୍ରେଲିଆ ଗାଈର କ୍ଷୀର ଓ ଗୋବରର ଉପକାର ବିଷୟରେ ପିଲାଦିନରୁ ଶୁଣୁଥିଲେ। ତେବେ ରମେଶ ଗାଈର ଆଧାରିତ ଚାଷ କାର୍ଯ୍ୟ କରି ଭାରତ ସହିତ ବିଶ୍ୱର 123ଟି ଦେଶକୁ ମଧ୍ୟ ଜୈବ ଉତ୍ପାଦ ଓ ଘିଅ ପଠାଉଛନ୍ତି। ଏହା ସହିତ ଗାଈ ଗୋବର, ଅନ୍ୟାନ୍ୟ ପ୍ରାକୃତିକ ଜିନିଷର ମହତ୍ତ୍ୱ ବୁଝି ସେ ସେଗୁଡ଼ିକୁ ବ୍ୟବହାର କରି ନିଜର ଏକ ଛୋଟ ଘର ମଧ୍ୟ ନିର୍ମାଣ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ଅଟେ। ସୂଚନା ଅନୁସାରେ ରମେଶଙ୍କ ଏହି ଅନ୍ୟାନ୍ୟ ଓ ସ୍ଥାୟୀ ଘର ବିଷୟରେ ଯଦି ଆମେ ଜାଣିବା, ସହରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଗୋବର ଓ ବାଉଁଶ ସାହାଯ୍ୟରେ ରମେଶ ରୁପ୍ରେଲିଆ ଏହି ପରିବେଶ ଅନୁକୂଳ ଘର ନିର୍ମାଣ କରିଛନ୍ତି। ରମେଶ ତାଙ୍କ ମିଳିତ ପରିବାର ସହିତ ଏହି ଘରେ ମଧ୍ୟ ରୁହନ୍ତି। ସେ ଗାଁ ଓ ପରିବେଶ ସହିତ ଆଗରୁ ଜଡ଼ିତ, କିନ୍ତୁ ସେ କହିଛନ୍ତି ଯେ ଏପରି ପ୍ରାକୃତିକ ଘରେ ରହିବାର ଅନେକ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଲାଭ ଅଛି। ଏହି ଘର ସେମାନଙ୍କୁ ନିଜ ସଂସ୍କୃତି ସହିତ ଯୋଡ଼ି ରଖିବା ସହିତ ଦୈନନ୍ଦିନ ଜୀବନରେ ମଧ୍ୟ ପରିବାରକୁ ସୁସ୍ଥ ରଖିଥାଏ।